ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ପଞ୍ଚମ ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଜୀବନର ସୁନ୍ଦର ସମୟ ଫେରିଆସିବ ନାହିଁ, କିନ୍ତୁ ସୁନ୍ଦର ଲୋକଙ୍କ ସୁନ୍ଦର ସମ୍ପର୍କ ଏବଂ ନିଖୋଜ ସ୍ମୃତି ସବୁଦିନ ପାଇଁ ହୃଦୟରେ ରହିବ। ସେ ଯେକୌଣସି ବି କାର୍ଯ୍ୟ ହେଉ, କେବେ ବି ହାର ମାନନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ ମହତ କାର୍ଯ୍ୟ ପ୍ରଥମେ ଅସମ୍ଭବ ଜଣାପଡ଼ିଥାଏ। ସାହାଯ୍ୟ ପାଇଁ କେବଳ ଧନର ଆବଶ୍ୟକତା ହୋଇନଥାଏ, ତା ପାଇଁ କେବଳ ଗୋଟିଏ ଭଲ ମନର ଆବଶ୍ୟକତା ହୋଇଥାଏ। ଯଦି ଜଣେ ବ୍ୟକ୍ତି ତାର ଭାବନାକୁ ଗୁପ୍ତ ରଖୁଛି, ତାର କାରଣ ହେଲା ତାର ଭାବନାରେ କିଛି ତ୍ରୁଟି ଅଛି। ବିଫଳତା ପ୍ରତି ନ ରଖି ଭୀତି, ଶିଖିବା ଏଥିରୁ ଜୀବନ ରୀତି। ଅଟଇ ଦୁନିଆ ସଂଘର୍ଷମୟ, ସଂଘର୍ଷ କରିଲେ ହୋଇବା ଜୟ। ସବୁଠାରୁ ସୁନ୍ଦର ହେଉଛି ଆପଣଙ୍କ କଥାବାର୍ତ୍ତା। ଏହାଦ୍ୱାରା ଆପଣ ଚାହିଁଲେ କାହା ମନ ଜିଣିପାରିବେ ଆଉ ଚାହିଁଲେ କାହା ମନ ଭାଙ୍ଗିପାରିବେ। ସୁଖରେ ଥିଲେ ଶତ୍ରୁ ବି ଆପଣାର ହୋଇଯାଏ, ଆଉ ଦୁଃଖରେ ଥିଲେ ଆପଣାର ବି ପର ହୋଇଯାଏ। ମୋର ଯଦି କିଛି ଭୁଲ ହୁଏ, ତାହା ଅନ୍ୟ କାହା ପାଖରେ କ୍ରିଟିସାଇଜ୍ ନ କରି ମୋତେ କୁହନ୍ତୁ, କାରଣ ତାହା ଠିକ୍ କେବଳ ମୁଁ ହିଁ କରିପାରିବି, ଅନ୍ୟ କେହି ନୁହେଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।